Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କେତୋଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା, ଯାହାକି ARI, Amin, statistical field surveyor, forest guard ଏବଂ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ହେଲ୍ପଫୁଲ୍ ହେବ। ତ ଦେଖିପାରୁଥିବେ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ଯେଉଁ 2841 ପୋଷ୍ଟ ବାହାରିଛି, ତା'ର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଉଛି 1 ଅକ୍ଟୋବର 2021ରୁ ଏବଂ ତା'ର ଲାଷ୍ଟ ଡେଟ୍ ରହିଛି 21/10/2021। ତ ଏଠାରେ ଦେଖିପାରୁଥିବେ, ଡେଟ୍ ଲାଇନ୍ ଦେଇଛି, ଲାଷ୍ଟ ଡେଟ୍ ରହିଛି 21/10/2021। ତ ଲାଷ୍ଟ ଡେଟ୍ ପାଇଁ ୱେଟ୍ କରିବେ ନାହିଁ। ଚାଲନ୍ତୁ, ଏବେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା, ଯେଉଁଥିରେ ଫାଷ୍ଟ ଦେଖିଦେବା ପୋଷ୍ଟ ଅଛି କେତୋଟି ଏବଂ କେଉଁ ପୋଷ୍ଟର କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ ଅଛି। ତ ସେଥିପାଇଁ ପୋଷ୍ଟ ମଧ୍ୟ କେତୋଟି ଅଛି, ଚାଲନ୍ତୁ ଦେଖିନେବା। ତ ଏଠାରେ ଦେଖନ୍ତୁ, ଫାଷ୍ଟ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯାହାର ଟୋଟାଲ୍ ପୋଷ୍ଟ ଅଛି 529ଟି ଏବଂ ତା'ର କ୍ୱାଲିଫିକେସନ୍ ଅଛି +2, ଏଜ୍ ଲିମିଟ୍ ଅଛି 21ରୁ 32 ବର୍ଷ। ଠିକ୍ ସେମିତି ତାପରେ ରହିଛି ARI post. ARI post ପାଇଁ ରହିଛି 576 ପୋଷ୍ଟ, ତା'ର ମଧ୍ୟ କ୍ୱାଲିଫିକେସନ୍ +2 ଏବଂ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ। ଠିକ୍ ସେମିତି ଅମିନ୍ ପାଇଁ ମଧ୍ୟ କ୍ୱାଲିଫିକେସନ୍ ରହିବ +2 ଏବଂ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ଏବଂ ଟୋଟାଲ୍ ପୋଷ୍ଟ ରହିଛି 538 ପୋଷ୍ଟ। ଠିକ୍ ସେମିତି ଫରେଷ୍ଟ ଗାର୍ଡ଼ ପାଇଁ ଦେଖିବା। ଫରେଷ୍ଟ ଗାର୍ଡ଼ର କ୍ୱାଲିଫିକେସନ୍ ରହିଛି ମେଟ୍ରିକ୍ ଆଉ ଯାହାର ଏଜ୍ ଲିମିଟ୍ ରହିଛି 18ରୁ 32। ଫରେଷ୍ଟ ଗାର୍ଡ଼ କେବଳ 18ରୁ 32 ରହିଛି। ଆଉ ଲାଷ୍ଟକୁ ଅଛି ଏକ୍ସାଇଜ୍ କନେଷ୍ଟବଲ୍, ଯାହାର ଟୋଟାଲ୍ ପୋଷ୍ଟ ଅଛି 392। ତା'ର କ୍ୱାଲିଫିକେସନ୍ ରହିଛି ମେଟ୍ରିକ୍, 10th pass ଏବଂ ଏଜ୍ ଲିମିଟ୍ ରହିଛି 21ରୁ 32। ଅର୍ଥାତ୍ କେବଳ ଫରେଷ୍ଟ ଗାର୍ଡ଼ ପାଇଁ 18 ବର୍ଷରୁ ଉପର ଯେଉଁମାନେ, ସେମାନେ ଆପ୍ଲାଏ କରିପାରିବେ ଏବଂ ମେଟ୍ରିକ୍ ପିଲା ଏ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଜାଣିଲେ, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫିଜିକାଲ୍ ଟେଷ୍ଟ ଅଛି କି? ତ ଫିଜିକାଲ୍ ଟେଷ୍ଟ ଯଦି ଦେଖିବା, ଫିଜିକାଲ୍ ଟେଷ୍ଟ ଅଛି କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଏବଂ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ। ବାକି ପୋଷ୍ଟ ପାଇଁ ଫିଜିକାଲ୍ ଟେଷ୍ଟ ନାହିଁ, କେବଳ ରିଟିନ୍ ଟେଷ୍ଟ ହେବ। ଠିକ୍ ଅଛି। ତ ଫରେଷ୍ଟ ଗାର୍ଡ଼ ଓ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ହାଇଟ୍, ୱେଟ୍, ଚେଷ୍ଟ ରହିଛି। ତା ସହ ରନିଂ, ସାଇକ୍ଲିଂ, ସୁଇମିଂ ଏବଂ ରୋପ୍ କ୍ଲାଇମ୍ବିଂ ମଧ୍ୟ ଫିଜିକାଲରେ ରହିଛି। ଏବେ ଚାଲନ୍ତୁ ଦେଖିନେବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ତ ଏଇ ଯେଉଁ ସବୁ ପୋଷ୍ଟ ବାହାରିଛି, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଏକ୍ଜାମ୍ ହେବ ନା ଗୋଟେ ଏକ୍ଜାମ୍ ହେବ? ଯେହେତୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ସେଥିପାଇଁ ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ କି 180 ମାର୍କର କ୍ୱେଶ୍ଚନ୍ ରହିବ। ଚାଲନ୍ତୁ ଡିଟେଲ୍ସ ଦେଖିନେବା ଆଗକୁ କ'ଣ ସବୁ ରହିଛି। ତ ଏଠାରେ ଦେଖିପାରୁଥିବେ, ଆମର ଏକ୍ଜାମ୍ ପ୍ୟାଟର୍ନ ରହିବ 180 ମାର୍କ, ଯେଉଁଥିରେ ନେଗେଟିଭ୍ ମାର୍କିଂ ରହିଛି 0.5 ମାର୍କ, ମାନେ ନେଗେଟିଭ୍ ବେଶୀ ରହିଛି। ଗୋଟେ ରଙ୍ଗ ଆଟେମ୍ପ୍ଟ କଲେ ଅଧା ମାର୍କ କ'ଣ ହେବ? ଡିଡକ୍ଟ ହେଇଯିବ। ତା ସହ ମ୍ୟାଥମେଟିକ୍ସ ରହିଛି 40ଟି କ୍ୱେଶ୍ଚନ୍, ଜିକେ ରହିବ 40ଟି କ୍ୱେଶ୍ଚନ୍, ଇଂଲିଶ ରହିବ 40ଟି କ୍ୱେଶ୍ଚନ୍, ଓଡ଼ିଆ କେବଳ 20 ମାର୍କ ଏବଂ କମ୍ପ୍ୟୁଟର ରହିବ 40ଟି କ୍ୱେଶ୍ଚନ୍କୁ 40 ମାର୍କ। ଟୋଟାଲ୍ ଉପରେ 180ଟି କ୍ୱେଶ୍ଚନ୍ ଆସିବ, 180 ମାର୍କ ରହିବ ଏବଂ 3 ଘଣ୍ଟାର ସମୟ ରହିବ। ଗୋଟେ ପେପର ମାନେ ଗୋଟେ ସିଟିଂରେ ଆମକୁ ଏସବୁ ପରୀକ୍ଷା ଦେବାକୁ ପଡ଼ିବ। ତ ନେଗେଟିଭ୍ ମାର୍କିଂ ଅଛି କି ନାହିଁ ଆମେ ଜାଣିଲେ, ନେଗେଟିଭ୍ ମାର୍କିଂ ରହିଛି 0.5 ମାର୍କ। ତ ସବୁ ପୋଷ୍ଟ ପାଇଁ ଆମେ ଏହି ଏକ୍ଜାମ୍ ଦେବାକୁ ପଡ଼ିବ। ଯାହା ବି ପୋଷ୍ଟ ଆପ୍ଲାଏ କରନ୍ତୁ, ସବୁରେ ଆମକୁ ଏହି ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିନେବା ସିଲେକ୍ସନ୍ କେମିତି ହେବ। ଠିକ୍ ଅଛି। ସିଲେକ୍ସନ୍ କେମିତି ହେବ ଯଦି ଦେଖିବା, ଫାଷ୍ଟ ଆମର କ'ଣ ହେବ? ରିଟିନ୍ ଟେଷ୍ଟ ହେଇଯିବ। ଯେଉଁ ଯେଉଁ ଏକ୍ଜାମ୍ ପାଇଁ ରିଟିନ୍ ଅଛି, ମାନେ ସବୁ ପୋଷ୍ଟ ପାଇଁ ରିଟିନ୍ ଏକ୍ଜାମ୍ ଦେଇଦେବା। ଦେଇସାରିଲା ପରେ କେବଳ ଫିଜିକାଲ୍ ଟେଷ୍ଟ ଯେଉଁ ଯେଉଁ ଏକ୍ଜାମ୍ ପାଇଁ ଅଛି, ସେମାନେ ଫିଜିକାଲ୍ ଦେବେ। କେଉଁମାନେ ଫିଜିକାଲ୍ ଦେବେ? ଏକ୍ସାଇଜ୍ କନେଷ୍ଟବଲ୍ ଯେଉଁମାନେ ପକାଇଥିବେ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ଦେବେ। ତ ଯେଉଁମାନେ ଏଇ ପୋଷ୍ଟ ପାଇଁ ଫିଜିକାଲ୍ ଦେବେ, ସେମାନେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, ବାକିମାନେ ହେଇପାରିବେ ନାହିଁ। ଏବଂ ଏହାର ଯେଉଁ ଫିଜିକାଲ୍ ଅଛି, କେବଳ କ୍ୱାଲିଫାଇଂ ନେଚର୍ ପାଇଁ ଆଉ ଏଥିରେ ମାର୍କିଂ ନାହିଁ। ଯେଉଁମାନେ କ୍ୱାଲିଫାଇଂ କରିବେ, ତାଙ୍କର କ'ଣ ହେବ? ମେରିଟ୍ ଲିଷ୍ଟ ବାହାରିବ। ତ ଫାଷ୍ଟ ହେଇଗଲା ରିଟିନ୍, ସେକେଣ୍ଡରେ ଆସିଲା ଫିଜିକାଲ୍, ତାପରେ ବାହାରିବ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଯେଉଁଥିରେ କି ଟୋଟାଲ୍ କେତେ ପିଲାଙ୍କର ବାହାରିବ? 150% ପିଲାଙ୍କର ଲିଷ୍ଟ ବାହାରିବ। ତ ପାଖାପାଖି 4262 ପିଲାଙ୍କର କ'ଣ ବାହାରିବ? ମେରିଟ୍ ଲିଷ୍ଟ ବାହାରିବ। ଏମାନଙ୍କର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା, ଯେଉଁମାନଙ୍କର ରିଜେକ୍ଟ ନ ହେଇକି ରହିଗଲେ, ସିଲେକ୍ଟେଡ଼ ହେଲେ, ଠିକ୍ଠାକ୍ ରହିଛି, ସେମାନେ କ'ଣ ହେବେ? ଫାଇନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟରେ 2841 ପିଲାଙ୍କୁ କ'ଣ କରାହେବ? ରିକ୍ରୁଟମେଣ୍ଟ ଦିଆହେବ। ସେମାନଙ୍କର ପୋଷ୍ଟ ପ୍ରିଫରେନ୍ସ ହିସାବରେ ସେମାନଙ୍କୁ ଡକା ହେବ କାଉନସିଲିଂ ଏବଂ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇକି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତ ଏହିପରି ଭାବରେ ସିଲେକ୍ସନ୍ ହେବ। ଏବେ ଚାଲନ୍ତୁ ଏକ୍ଜାମ୍ ଡେଟ୍ ଉପରେ କିଛି ଡିସ୍କସ୍ କରିବା। ଏକ୍ଜାମ୍ ଡେଟ୍ କେବେ ହେବ? ଏକ୍ଜାମ୍ ଡେଟ୍ ହେବ 21/11/2021। 21 ନଭେମ୍ବରରେ କ'ଣ ହେବ? ଏହି ଏକ୍ଜାମ୍ ମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ଏକ୍ଜାମ୍ ହେବ। ଏକ୍ଜାମ୍ଟା ଅଫଲାଇନ୍ ମୋଡ଼୍ରେ ହେବ ଆଉ OMR ସିଟ୍ରେ ହେବ, ଯାହାର ନେଗେଟିଭ୍ ମାର୍କିଂ ଅଛି ଏବଂ ସିଲାବସ୍ ତ ଆମେ ଡିସ୍କସ୍ କରିସାରିଛେ। ତ ଆଜିର ଭିଡ଼ିଓରେ ଯାହା ଇନଫର୍ମେସନ୍ ଆମେ ଡିସ୍କସ୍ କଲେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ।